ଓମ୍ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ ମାମକାଃ ପାଣ୍ଡବାଶ୍ଚୈବ କିମକୁର୍ବତ ସଞ୍ଜୟ। ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟର୍ଭୂତି ଧ୍ରୁବା ନୀତିର୍ମତିର୍ମମ। ସମଗ୍ର ବିଶ୍ୱର ମାନବ ବନ୍ଧୁଗଣଙ୍କୁ ମୁଁ ବିନମ୍ର ପ୍ରଣାମ ନିବେଦନ କରୁଛି। ଆଜି ଆଧ୍ୟାତ୍ମିକ ବିଜ୍ଞାନର ଷଷ୍ଠ ଅଧିବେଶନ, ତାରିଖ 21/9/2024। ଆଲୋଚ୍ୟ ବିଷୟ ହେଉଛି ଆତ୍ମଜ୍ଞାନ ଏବଂ ପରମାତ୍ମିକ ଜ୍ଞାନ ସହିତ ଶରୀର ଜଡ଼ ବସ୍ତୁ। ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣାନ୍ୟାନି ସଂଜାତି ନବାନି ଦେହି। ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣାନ୍ୟାନି ସଂଜାତି ନବାନି ଦେହି। ଭଗବାନ ଶ୍ରୀକୃଷ୍ଣ ମହାଭାରତ ଯୁଦ୍ଧ କ୍ଷେତ୍ରରେ ଧନୁର୍ଧାରୀ ଅର୍ଜୁନଙ୍କୁ ଆଧ୍ୟାତ୍ମିକ ଉପଦେଶ ଦେଉଛନ୍ତି। କ'ଣ ଆତ୍ମିକ ଉପଦେଶ? ହେ ଧନୁର୍ଧାରୀ ଅର୍ଜୁନ, ଆମେ ମଣିଷ ହିସାବରେ ପୋଷାକ ବ୍ୟବହାର କରୁଛେ। ପୋଷାକଟା ଯେତେବେଳେ ପର୍ଯ୍ୟନ୍ତ ବ୍ୟବହାର ଯୋଗ୍ୟ ଥାଏ, ଅର୍ଥାତ୍ ଚିରାଫଟା ହେଇନଥାଏ, ସେତେ ପର୍ଯ୍ୟନ୍ତ ଆମେ ପୋଷାକକୁ ବ୍ୟବହାର କରେ ବା ବସ୍ତ୍ରକୁ ବ୍ୟବହାର କରୁଛେ। ଯେତେବେଳେ ବସ୍ତ୍ରଟା ଚିରାଫଟା ହେଇଯାଏ କିମ୍ବା ବ୍ୟବହାର କରି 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 ଯେତେବେଳେ ପୁରୁଣା ହେଇଯାଏ, ଲୁଚାକୁଚା ହେଇଯାଏ, ସେତେବେଳେ ଆମେ ତାକୁ ମାନେ ଛାଡ଼ିଦେଉ, ତ୍ୟାଗ କରିଦେଉ। ତାପରେ ପୁଣି ଗୋଟେ ନୂଆ ବସ୍ତ୍ର, ନୂଆ ପୋଷାକ ପତ୍ର ଆମେ ବ୍ୟବହାର କରୁ। ଠିକ୍ ସେଇଭଳି ଏ ଆତ୍ମଶକ୍ତି ବର୍ତ୍ତମାନ ଏ ଶରୀର ଭିତରେ ଅଛି। ଏଠି ଯେଉଁ ଯୁଦ୍ଧ କ୍ଷେତ୍ରରେ ଦେଖୁଛ, ଯେତେ ସମସ୍ତେ ଶରୀରଧାରୀ ଆତ୍ମା ଗୁଡ଼ା, କିନ୍ତୁ ସେମାନେ ନିଜକୁ ମୁଁ ଶରୀର ବୋଲି ହିଁ ଭାବୁଛନ୍ତି। ଏଟା ଏକ ପୋଷାକ ଭଳି, ଶରୀରଟା ପୋଷାକ ଭଳି। ପୋଷାକଟା, ଶରୀରଟା ଯେତେବେଳେ ଭଙ୍ଗାରୁଜା ହେଇଯାଏ, ପୋଷାକଟାକୁ ଆମେ କ'ଣ କହୁଛେ? ଚିରାଫଟା। ଧରନ୍ତୁ ଦୁର୍ଘଟଣା ଜନିତ ପୋଷାକଟା ଚିରିଗଲା, ଫାଟିଗଲା, ଏତେ ଫାଟିଗଲା ଯେ ତାକୁ ଆଉ ବ୍ୟବହାର କରି ହେବ ନାହିଁ। ସେ କ୍ଷେତ୍ରରେ କ'ଣ କରୁଛେ ନା ପୋଷାକଟାକୁ ପରିତ୍ୟାଗ କରିଦେଉଛେ। ଠିକ୍ ସେଇଭଳି ଏ ଶରୀରଟା ଯେତେବେଳେ ଫାଟିଯିବ, ଆଘାତ ପ୍ରାପ୍ତ ହେଇକିରି ଭିନ୍ନ ଭିନ୍ନ ଅଙ୍ଗ ଗୁଡ଼ାକ ନିଷ୍କ୍ରିୟ, ଅକାମୀ, ଫେଲିୟର ହେଇଯିବ, ସେତେବେଳେ ଆତ୍ମଶକ୍ତି ଏ ତ ସଚେତନ ନା ଇଚ୍ଛାମୟ, ସେଟା ନିଜ ଇଚ୍ଛାରେ ବାହାରିଯିବ। ଅନ୍ୟ ଅର୍ଥରେ ବା ଆଉ ଗୋଟେ ଅର୍ଥରେ ଆମେ ଘର ଭିତରେ ଘରଟେ ରହୁଛେ। ଘରଟା ଯେତେବେଳେ ପୁରୁଣା ହେଇଯିବ ବା ଦୁର୍ଘଟଣା ଜନିତ ଭାଙ୍ଗିଯିବ, ବ୍ୟବହାର ଯୋଗ୍ୟ ହେଇପାରିବ ନାହିଁ, ସେତେବେଳେ ଘରଟାକୁ ଆମେ ପରିତ୍ୟାଗ କରୁଛେ ବା ଛାଡ଼ି ଦେଉଛେ। ତାପରେ ପୁଣି ନୂଆ ଗୋଟେ ଘର କରିକି ରହୁଛେ। ଏ ଏତିକି ସାମଞ୍ଜସ୍ୟ, 100% କେବେ ସାମଞ୍ଜସ୍ୟ ହୁଏ ନାହିଁ ଆଜ୍ଞା। ବିଲେଇ ସହିତ ବାଘ, ବାଘ ସହିତ ବିଲେଇକୁ ସାମଞ୍ଜସ୍ୟ କରିକି ବାଘର ମହିମା, ଗୁଣ, ଲୀଳା ସବୁ ପରିପ୍ରକାଶ କରାଯାଏ। ବିଲେଇର ଗୁଣକୁ ନେଇକି ବିଲେଇର ଶରୀର ଗଠନ, ଖାଦ୍ୟ, ବାସସ୍ଥଳୀ ଇତ୍ୟାଦିକୁ ବାଘ ସହିତ ସଦୃଶ ରଖାଯାଏ। ହେଲେ ଯାଇକି ବାଘଟା କ'ଣ ଆମେ ବୁଝିପାରେ। ଏଟା ସଦୃଶ ଦର୍ଶନିକ ଦାର୍ଶନିକ। ତାହେଲେ ଦେଖନ୍ତୁ, ତା ବୋଲି ବିଲେଇଟା କେବେ ବାଘ ନୁହେଁ, ବାଘ ସଦୃଶ। ଠିକ୍ ସେଇଭଳି ଶରୀରଟା କେବେ ପୋଷାକ ନା, ପୋଷାକ ନୁହେଁ। ତ ଆତ୍ମା ପାଇଁ, ଶରୀର ପାଇଁ ଏଇ ପୋଷାକଟା ଯେଭଳି, ଆତ୍ମା ପାଇଁ ଶରୀରଟା ସେଇଭଳି। ଅର୍ଥାତ୍ ଆତ୍ମା ପାଇଁ ଶରୀରଟା ହେଉଛି ପୋଷାକ, କିନ୍ତୁ ଶରୀରଟା ପୋଷାକ ନୁହେଁ, କେବଳ ବର୍ଣ୍ଣନା ଭିତ୍ତିକରେ ଯାଉଛି। ତେବେ ଆତ୍ମା ଶକ୍ତି ଯେତେବେଳେ ଶରୀରଟା ଲୁଚାକୁଚା ହେଇଯାଏ, ପୁରୁଣା ହେଇଯାଏ, ଚିରାଫଟା ହେଇଯାଏ ବା ଶରୀରଟା ଭାଙ୍ଗିଯାଏ, ନଷ୍ଟ ହେଇଯାଏ, ସେତେବେଳେ ଶରୀର ଏଇ ସେତେବେଳେ ଆତ୍ମା ଶକ୍ତି ଶରୀରକୁ ତ୍ୟାଗ କରିକି ସେ ବାହାରକୁ ଚାଲିଯାଏ। ବାହାରକୁ ଯିବା ପରେ ପୁଣି ସମୟକ୍ରମେ ଅନ୍ୟ ଏକ ଗର୍ଭରେ ସ୍ଥାନ ପାଏ। ସ୍ଥାନ ପାଇବା ପରେ ପୁଣି ନୂଆ ରୂପରେ ଏ ସଂସାରକୁ ଗର୍ଭରୁ ବାହାରି ଆସି ଲୀଳା କରେ। ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନಂ, ପୁନରପି ମରଣಂ ପୁନରପି ଜନମಂ ପୁନରପି ଜନନୀ ଜଠରେ ଶୟନಂ। ବାରମ୍ବାର ମରିବା, ବାରମ୍ବାର ଜନ୍ମ ହେବା, ଏଇଟା ହିଁ ଆମର ଚାଲିଛି। ବାରମ୍ବାର ମରିବା, ବାରମ୍ବାର ଜନ୍ମ ହେବା। ନ ଜାୟତେ ମ୍ରିୟତେ ବା କଦାଚିନ୍ ଅୟଂ ଭୂତ୍ୱା ଭବିତା ବା ନ ଭୂୟଃ ଅଜୋ ନିତ୍ୟ ଶାଶ୍ୱତ ଅୟଂ ପୁରାଣ ନ ହନ୍ୟତେ ହନ୍ୟମାନେ ଶରୀରେ। ନ ଜାୟତେ ମ୍ରିୟତେ ବା କଦାଚିନ୍ ଅୟଂ ଭୂତ୍ୱା ଭବିତା ବା ନ ଭୂୟଃ ଅଜୋ ନିତ୍ୟ ଶାଶ୍ୱତ ଅୟଂ ପୁରାଣ ନ ହନ୍ୟତେ ହନ୍ୟମାନେ ଶରୀରେ। ହେ ଧନୁର୍ଧାରୀ ଅର୍ଜୁନ, ବର୍ତ୍ତମାନ ତ ସମସ୍ତେ ଜଣେ ଜଣେ ଅର୍ଜୁନ ନା ନାଇଁ? ସାରା ପୃଥିବୀରେ ଆଜ୍ଞା ଧୀରେ ଧୀରେ ଅର୍ଜୁନ ହେଇଗଲେଣି। ଏଇନା ଜୋରଦାର ଭାରତରେ, ବାଂଲାଦେଶରେ, ଏଗୁଡ଼ାକ ଭାରତରେ, ବାଂଲାଦେଶରେ, ଆଉ ପୁଣି ଆପଣଙ୍କର ଇସ୍ରାଏଲ ଏବଂ ଫିଲିସ୍ତିନ, ସେଠି ମଧ୍ୟ ବର୍ତ୍ତମାନ ଧନୁର୍ଧାରୀ ଅର୍ଜୁନ ମାନେ ଉପବିଷ୍ଟ ମାନେ ଉପସ୍ଥିତ ଅଛନ୍ତି। ପୁଣି ସେ ଦେଖନ୍ତୁ ରୁଷିଆ, ୟୁକ୍ରେନରେ ମଧ୍ୟ ଧନୁର୍ଧାରୀ ମାନେ, ଧନୁର୍ଧାରୀ ଅର୍ଜୁନ ମାନେ ଯୁଦ୍ଧ କରୁଛନ୍ତି। ଏ ହେଉଛି ଆଜିର ପରିବେଶ। ହୁଏତ ଦ୍ୱାପର ଯୁଗରେ ମହାଭାରତ ହେଇଥିଲା, ଏବେ କଳି ଯୁଗରେ ଏ ମହାଭାରତ ଚାଲିଛି। ସେଟା 18 ଦିନ ଚାଲିଥିଲା, ଏଟା 18 ବର୍ଷ ବି ଚାଲିପାରେ, କହି ହେଉନି, କିନ୍ତୁ ଚାଲିଛି। ହୁଏତ ଯେତେବେଳେ ଆତ୍ମଜ୍ଞାନ ପରିବ୍ୟାପ୍ତ ହେଇଯିବ, ବିକଶିତ ହେବ, ସେତେବେଳେ ଏଇ ଧର୍ମଯୁଦ୍ଧ ସରିଯିବ। ସେତେବେଳେ ଗୋଟେ ନୂଆ ରୂପ, କାରଣ ଜଡ଼ ବିଜ୍ଞାନଟା ଯେହେତୁ ଡେଭଲପ୍ କରିଛି, ତେଣୁ ଆଧ୍ୟାତ୍ମିକ ବିଜ୍ଞାନଟା ମଧ୍ୟ ଡେଭଲପ୍ କରିବ, ଉନ୍ନତି କରିବ। ଏଇଟା ହିଁ ହେଉଛି ପ୍ରାଥମିକ ଲକ୍ଷଣ। କଳି ଯୁଗର ମହାଭାରତ ଯୁଦ୍ଧ ନହେଲେ ପୁଣି ଆତ୍ମଜ୍ଞାନ ଆସିବ କୁଆଡ଼ୁ? ସମୁଦ୍ର ମନ୍ଥନ ନହେଲେ ଲକ୍ଷ୍ମୀ ବାହାରି ନଥାନ୍ତେ କି ଅନ୍ୟାନ୍ୟ ନବରତ୍ନ ବି ସେଇ ସମୁଦ୍ର ଭିତରେ ହିଁ ଥାନ୍ତା। ତେଣୁ ଆଜିର ଅନେକ ସମୁଦ୍ର ଭିତରୁ ମୁଖ୍ୟତଃ ତିନୋଟି ସମୁଦ୍ର, ସେ ହେଉଛନ୍ତି ଶ୍ରୀମଦ୍ ଭଗବତ ଗୀତା, ପବିତ୍ର କୋରାନ, ପବିତ୍ର ବାଇବେଲ। ଏଇ ତିନୋଟି ମହାସମୁଦ୍ର ଭିତରେ ନବରତ୍ନ ଅଛି। ଆଉ ଲକ୍ଷ୍ମୀ କୁହନ୍ତୁ ବା ଐଶ୍ୱର୍ଯ୍ୟ କୁହନ୍ତୁ, ତା ବି ଅଛି। ମନ୍ଥନ ଏବେ ଧୀରେ ଧୀରେ ଚାଲିବ, ଚାଲିଛି, ଏବଂ ଏଇଥିରୁ ଧୀରେ ଧୀରେ ଅମୃତ ରୂପୀ କହିପାରନ୍ତି, ମଣିରତ୍ନ କହିପାରନ୍ତି। ଏ ଆଧ୍ୟାତ୍ମିକ ବିଜ୍ଞାନ ଜାଗ୍ରତ ହେବ, ଆତ୍ମଜ୍ଞାନ ଜାଗ୍ରତ ହେବ। ଆତ୍ମା ଯଦି ମୁଁ ଯଦି ଆତ୍ମମୟ ନୁହେଁ, ମୁଁ ଯଦି ଆତ୍ମା ନୁହେଁ, ତାହେଲେ ପରମାତ୍ମା ତ ନାହିଁ। ବର୍ତ୍ତମାନ ଯେଉଁ ପରିବେଶ, ଏଥିରେ ଆଉ ପରମାତ୍ମା ଅଛନ୍ତି ବୋଲି ଜଣା ପଡ଼ୁନି। ନାଇଁ, ହଂସେ ବଡ଼ା କହିନି, ସିଏ ଜଣେ ମୁଁ ଜଣେ, ମାନେ ସେ ମୋବାଇଲ ମୋ ମୋବାଇଲ, ମାନେ ସେ ଭିତରେ ଜଣେ ହିଁ ତ ନାଟକ କରୁଛି। ମୋବାଇଲ ଦୁଇଟା କଥା କହୁଛି। ମୁଁ କହିବି ମୋ ମୋବାଇଲଟା ଭଲ କଥା କହୁଛି, ଆପଣ କହିବେ ଆପଣଙ୍କ ମୋବାଇଲଟା ଭଲ କଥା କହୁଛି। ଓ ହେଲା, ଦୁଇଟା ମୋବାଇଲ ହୁଏତ ଦୁଇଟା କମ୍ପାନୀରୁ ଆସିଥାଇପାରେ, ଜନ୍ମ ହେଇପାରେ, ସୃଷ୍ଟି ହେଇଥାଇପାରେ, କିନ୍ତୁ ସେମାନଙ୍କ ଭିତରେ ଯିଏ ନାଟକ କରୁଛି, ଫଟୋ ଦେଖାଯାଉଛି, ଶବ୍ଦ, ଗୀତ, ଗପ, କଥା ସେଇ ମୋବାଇଲ କହୁଛି। ହେଲେ ପ୍ରକୃତିରେ ଏଇ ମୋବାଇଲଟା କହେ କି? ଖୋଳପାଟା କହେ ନାହିଁ, ଯନ୍ତ୍ରଟା କହେ। ଯନ୍ତ୍ର ଭିତରେ ଜଣେ କର୍ତ୍ତା ଅଛି, କରୁଛି ସେ। ଏଠି ଦୁଇଟା କୁହାହେଉଛି, ଶବ୍ଦ ତରଙ୍ଗ, ଆଲୋକ ତରଙ୍ଗ। ଓ ଯାହା ହଉ, ମାନେ ଅଦୃଶ୍ୟ ସତ୍ତା ହିଁ କାର୍ଯ୍ୟ କରୁଛି। ଠିକ୍ ସେଇଭଳି ଏ ଶରୀର ଭିତରେ ଆତ୍ମା ଶକ୍ତି। ଆମେ କ'ଣ, ଆମେ ଏତେ ବର୍ତ୍ତମାନ ମାନେ ଚିନ୍ତା ଶୂନ୍ୟ, ନିଜ ପାଇଁ ଚିନ୍ତା ଶୂନ୍ୟ ଯେ ମୁଁ ତ ଖାଉଛି, ମାନେ ମୁଁ ଗୋଟେ ଯନ୍ତ୍ର। ଦେଖନ୍ତୁ, ମାନସିକତା ଆମର ଯେଉଁ ମୁଁ ଗୋଟେ ଯନ୍ତ୍ର ଭଳି ଖାଉଛି, ପିଉଛି, ଚାଲୁଛି। ମୁଁ ଯେ ଶରୀର ନୁହେଁ, ଆତ୍ମା ଶକ୍ତି, ନିଜେ ଖାଉଛି, ପିଉଛି, ଏ ଦୁନିଆଟାକୁ, ଦୁନିଆ ପାଇଁ କିଛି କର୍ତ୍ତବ୍ୟ କରିଦେଉଛି, କିଛି ଉପଭୋଗ କରୁଛି, ଏକ ଯନ୍ତ୍ରବତ। ଆମେ ଗୋଟେ ଗୋଟେ ଯନ୍ତ୍ର ମାନବ ହେଇଯାଇଛେ, ଶକ୍ତି ମାନବ ହେଇନା। ତେଣୁ ଏ ମହାଭାରତ ଆରମ୍ଭ ହେଇଛି। ମହାଭାରତ ଆରମ୍ଭ ହେବାର ମୁଖ୍ୟ କାରଣ କ'ଣ? ଗୋଟେ ଲୋଭ ଥାଏ, ମୋହ ଥାଏ, କ୍ରୋଧ ଥାଏ। ଲୋଭ, ମୋହ, କ୍ରୋଧ, ଏ ତିନିଟା ମୁଖ୍ୟ। ଭାରତ କୁହନ୍ତୁ, ବାଂଲାଦେଶ କୁହନ୍ତୁ, ଆମେରିକା କୁହନ୍ତୁ, ରୁଷ କୁହନ୍ତୁ, ଚୀନ କୁହନ୍ତୁ, ଏ ଦେଶୀୟ ସ୍ତରରେ ଏ ଲୋଭ, ମୋହ, କ୍ରୋଧ ଏଟା ଦେଶୀୟ ସ୍ତରରେ ହୁଏ। ଆଉ ମଣିଷମାନଙ୍କ ଭିତରେ ସମ୍ପ୍ରଦାୟ ସମ୍ପ୍ରଦାୟ ଭିତରେ ସେଇ ରହିଛି ଲୋଭ, ମୋହ ଏବଂ ଲୋଭ, ମୋହ, କ୍ରୋଧ। ତାପରେ ଏଇଥିରୁ ପୁଣି ବହୁତ ଶାଖା ଖୋଲିଛି, ଈର୍ଷା, ଦ୍ୱେଷ, ହିଂସା, ବହୁତ ଶାଖା ଖୋଲିଛି। ତ ଶରୀର ଭିତରେ ଯେମିତି ବାତ, ପିତ୍ତ, କଫ ବାଲାନ୍ସ ଥିଲେ ସୁସ୍ଥ ଥାଏ, ଆଉ ଯଦି ବାତ, ପିତ୍ତ, କଫର ଡିସବାଲାନ୍ସ ମାନେ ଅସମତୁଲ ହେବ, ତାହେଲେ ଅସୁସ୍ଥ ହେବ। ତେଣୁ ଆମ ଭିତରେ ଆଜି ଯେଉଁ ଦେଖା ଦେଇଛି ସାମାଜିକ ସ୍ତରରେ, ଏ ଶରୀର ଭିତରର ନାଡ଼ୀ ତତ୍ତ୍ୱ କହିଦେଲି, ତ୍ରିଦୋଷ ଗୁଣମାନ ଆଜ୍ଞା, ସାମାଜିକ ସ୍ତରରେ, ଦେଶୀୟ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ, ସମ୍ପ୍ରଦାୟ ସ୍ତରରେ ଏଇ ତିନି ପ୍ରକାର ଦୋଷର ଗୋଳମାଳ କରୁଛି, ସମତା ଆଉ ରହୁନି। କ'ଣ? ଲୋଭ, ମୋହ, କ୍ରୋଧ। ଶରୀର ଭିତରେ ଯେମିତି ବାତ, ପିତ୍ତ, କଫର ଉପସ୍ଥିତି ଏବଂ ତଥା ବାତ, ପିତ୍ତ, କଫର ଆଧିକ୍ୟ ବା ଅଧିକତା ଯୋଗୁଁ ଶରୀର ଧୀରେ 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 କର୍କଟ ରୋଗରେ ଗ୍ରାସ କରେ, କ୍ୟାନ୍ସର। ମାନେ ବର୍ତ୍ତମାନ ଶରୀର କ୍ୟାନ୍ସର ତ ହଉଛୁ, ବାତ, ପିତ୍ତ, କଫ ତ୍ରିଦୋଷ, ଆଗେ ତ୍ରିଦୋଷ ଗୋଳମାଳ ରହେ, ତେଣୁ କ୍ୟାନ୍ସର କେବେ ଯାଏନି। ଠିକ୍ ସେଇଭଳି ଆଜି ପୃଥିବୀରେ ଶରୀର ସହିତ ଯଦି ତୁଳନା କରିବା, ତାହେଲେ ପୃଥିବୀ ଆଜି ବିଶ୍ୱବାସୀ ଆଜି ବିଶ୍ୱର କ୍ୟାନ୍ସର ହେଇଯାଇଛି, କର୍କଟ ରୋଗ ହେଇଯାଇଛି ବିଶ୍ୱ। ହୁଏତ କୋଉଠି କୋଉଠି ଟିକେ ଟିକେ କ୍ୟାନ୍ସର ରୋଗଟା ଦେଖାଯାଉଛି। ଏ ଯେମିତି କୁହନ୍ତିନି, ବର୍ତ୍ତମାନ ଆପଣଙ୍କର ମୁଣ୍ଡରୁ ଏତିକି ପର୍ଯ୍ୟନ୍ତ କର୍କଟ ରୋଗ ଚରିଗଲା, ମାନେ ଆଖି, କାନ, ନାକ, ବେକ, ଏଇଠୁ ଛାତି ପର୍ଯ୍ୟନ୍ତ ଆସିଗଲା। ତାପରକୁ ଭିତରକୁ ପୁଣି କାହାର କ୍ଷୁଦ୍ରାନ୍ତ୍ର, କାହାର ବୃହଦାନ୍ତ୍ର, କାହାର ପିଢ଼ା ଯକୃତରେ କ୍ୟାନ୍ସର ହେଇଗଲା। ବା ଶରୀର ଶେଷ, ଘର ସରିଗଲା, ଘର ଭାଙ୍ଗିଗଲା, ମୋତେ ପୁଣି ଯିବାକୁ ହବ। ଉତ୍କ୍ରାମନ୍ତଂ ସ୍ଥିତଂ ବାପି ଭୁଞ୍ଜାନଂ ବା ଗୁଣାନ୍ୱିତಂ ବିମୂଢ଼ା ନାନୁ ପଶ୍ୟନ୍ତି ପଶ୍ୟନ୍ତି ଜ୍ଞାନ ଚକ୍ଷୁଷା। ତେଣୁ ଘର ଭାଙ୍ଗିଲା, ଉତ୍କ୍ରାମନ୍ତ କରିଦେଲା। କେତେ ଦିନର ଖେଳ, କିନ୍ତୁ ଏ ଆତ୍ମଜ୍ଞାନ ଆଉ ଆସୁନାହିଁ, କାହା ମସ୍ତିଷ୍କକୁ ନେଉନାହାନ୍ତି, ନିଜେ ଆତ୍ମ ବୋଲି ଜାଣି ବି ପାରୁନାହାନ୍ତି। କାରଣ ଆମେ ହେଲୁ ଜଡ଼ ବିଜ୍ଞାନୀ ଏବଂ ଆମର ମାନବିକତା ନାହିଁ। ମଣିଷ ଭିତରେ ବି କିଛି ତ ଲୋଭ, ମୋହ, କ୍ରୋଧ ରହିବ, ସୀମିତ ରହିବ। ଯଦି ସୀମିତ ନ ରହିବ, ତାହେଲେ ସେ ସନ୍ନ୍ୟାସୀ ବୈରାଗୀ, ଭାରତୀୟ ସନ୍ନ୍ୟାସୀ ବୈରାଗୀ। ଅନ୍ୟମାନଙ୍କର ବି ଅଛି, ସୀମିତ ଅଛି, ସେମାନେ ବି ସେମିତି ଉଚ୍ଚସ୍ତରର ଶାନ୍ତଶିଷ୍ଟ ମାନବ ହିସାବରେ ଅଛନ୍ତି, ନାହିଁ କରୁନି। ତ ଆଜି ପରିବେଶରେ ବର୍ତ୍ତମାନ ସାରା ମାନେ ବିଶ୍ୱରେ ତିନି ନାଡ଼ି ଉତ୍ତେଜିତ ହେଇଯାଇଛି, ଅସୀମିତ ହେଇଗଲା, ଲୋଭ, କ୍ରୋଧ, ମୋହ। ଲୋଭ କେଉଁ ଅର୍ଥରେ? ଆଚ୍ଛା, ଲୋଭଟା କେଉଁ ଅର୍ଥରେ ହିତକାରକ? ଦେଖନ୍ତୁ, ଲୋଭ, କ୍ରୋଧ, ମୋହ, ଲୋଭ, କ୍ରୋଧ, ମୋହ ଏ ବିଶ୍ୱ ଶରୀରରେ ରହିବା ଉଚିତ। କେମିତି ଅର୍ଥରେ? ସୀମିତ ଅର୍ଥରେ। ଲୋଭ ମାନେ ଗୋଟେ ଆଶା ସୃଷ୍ଟି କରିବା ଯେ ମୁଁ ବି ଗୋଟେ ଘର କରିବି, ଲୋଭରୁ କାମନା, ମୁଁ ବି ଗୋଟେ ଘର କରିବି, ଗାଡ଼ି ଘୋଡ଼ା ମଟର କରିବି କି ଅନ୍ୟାନ୍ୟ କିଛି କରିବି, କି ମୋ କିବା କିଏ କିଏ ଅନ୍ୟାନ୍ୟ କଳା କ୍ଷେତ୍ରରେ ମୁଁ ଏଇଆ କରିବି, ଏଗୁଡ଼ାକ ଲୋଭ। ଆଚ୍ଛା, ଏଇଟା ନ ରହିଲେ ବି ହେବନି, ସଂସାର ଚାଲିବନି। ତ ଲୋଭଟା ହଉ, ସାତ୍ତ୍ୱିକ ଲୋଭ ହଉ ଆଉ ମହତ୍ ଉଦ୍ଦେଶ୍ୟରେ ହଉ, ଅର୍ଥାତ୍ ମୁଁ ଯେଉଁ ଆଶା କରୁଛି ଗୋଟେ କଳାବିଦ୍ୟା ହାସଲ କରିବା ପାଇଁ, ସେଇଟା ଜଗତର ହିତରେ ଲାଗେ। ମୁଁ ଯଦି ବଳବାନ ହେବି, ତାହେଲେ ସମାଜ ପାଇଁ ମୋର ବଳଟା ବ୍ୟବହୃତ ହେବ। ମୁଁ ଯଦି ବୁଦ୍ଧିମାନ ହେବି, ତାହେଲେ ସମାଜ ପାଇଁ ଏ ବୁଦ୍ଧିଟା ପ୍ରୟୋଗ ହେବ ଏବଂ ସେମାନେ ଏଇ ବୁଦ୍ଧିରେ ପୁଣି ଅଧିକ ବୁଦ୍ଧିମାନ ହେବେ। ଏଗୁଡ଼ା ଗୋଟେ ଗୋଟେ ଲୋଭ। ଆଉ ଯଦି ଚାହିଁବିନି କିଛି ନାହିଁ, ତାହେଲେ ସନ୍ନ୍ୟାସୀ ଯାଅ। ତେଣୁ ଏଗୁଡ଼ା ସୀମିତ ଏବଂ ସାତ୍ତ୍ୱିକ ଲୋଭ, ମହତ୍ ଲୋଭ। ଠିକ୍ ସେଇଭଳି ମୋହ। ମୋହ ବୋଇଲେ ସଂସାର ମୋହ ଯଦି ଆମେ ନ ରଖିବା, ସ୍ତ୍ରୀ ଛୁଆ ପିଲା ଇତ୍ୟାଦି ତାଙ୍କ ପ୍ରତି ଯଦି ଆମର ମୋହଟା ନ ରହିବ, ତାହେଲେ ସଂସାରଟା ଭାଙ୍ଗିଯିବ। ତେଣୁ ସଂସାର ଯେଉଁ ଅଛି, ସ୍ତ୍ରୀ ପୁତ୍ର ସନ୍ତାନ ଘର ଦ୍ୱାର ଗାଡ଼ି ବାଡ଼ି, ଏଥିରେ କ'ଣ ନା ହଉ ଚେଷ୍ଟା କରିଥିଲି ମୋର ଗାଡ଼ିଟେ ହେଇଗଲା, ଆଶା ରଖିଥିଲି, ଚେଷ୍ଟା କରିଥିଲି, ଅମୁକ ଜିନିଷଟା ହେଇଗଲା, ଯାହା ହଉ ଭଗବାନଙ୍କ ଦୟାରୁ ମୁଁ ତ ସୁସ୍ଥରେ ଥିଲି। ଯଦି ସୁସ୍ଥରେ ନଥାନ୍ତି, ମୋ ପାଇଁ ଯଦି ପରିବେଶଟା ଅନୁକୂଳ ନଥାନ୍ତା, ମୁଁ ଏଗୁଡ଼ା କରିପାରିଥାନ୍ତି ନାଇଁ। ତେଣୁ ଯାହା ହଉ ଭଗବାନଙ୍କ ଇଚ୍ଛାରୁ ଯାହା ଚଳିବା ପାଇଁ ମୁଁ ଗୋଟେ ଉଚ୍ଚ ସ୍ତରର ରୋଜଗାରୀ, ତେଣୁ ମୋ ପାଇଁ ଗୋଟେ ଚାରିଚକିଆ ହେବା ଦରକାର ଥିଲା ନା। ଚାରିଚକିଆ କଲି ନା, ଚାରିଚକିଆରେ ହେବନି। ଏବେ କଲମ ମୁନରେ ହଉ ବା ବାଣୀରେ ହଉ, ଯେମିତି ହଉ, ଅନାଚାର ଅନ୍ୟାୟ ରୂପରେ କିଛି ସଂଗ୍ରହ କରି ପୁଣି କିଛି କରିବି। ଏଇଟା ହେଉଛି ନର ରାକ୍ଷସ, ବିଶ୍ୱ ନର ରାକ୍ଷସର କୋପ। ଆମେ ଗୋଟିଏ ଗୋଟିଏ ନର ରାକ୍ଷସ ହେଇଯାଇଛୁ, ବୁଝିପାରୁଛନ୍ତି ନା ନାହିଁ? ସାମାଜିକ ଆମର ଜୀବିକା ଭିତରେ, ସାମାଜିକ ସ୍ତରରେ, ଶାସନ କ୍ଷେତ୍ରରେ, ଦେଶ ସ୍ତରରେ ଏବଂ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଆମେ ଏଇଭଳି ହେଇଯାଇଛି। ସୀମିତ ଆଉ ନାହିଁ ବା ଭଗବତ ସମର୍ପିତ ହିଁ ନାହିଁ। ମୁଁ ତ କଲି, ମୁଁ ତ କଲି, ଅହಂ। ତେଣୁ ସୀମିତ ରହିବା କଥା, ସେଟା ଦେଶ ପାଇଁ ହିତକର। ମୋର ଯଦି ଯିବା ଆସିବାର ଯାନଟେ ଭଲ ରହିବ, ତାହେଲେ ମୁଁ ମୋ ଜୀବିକାଟି ବି ଭଲ କରିପାରିବି, ସମାଜକୁ ତ ଭଲ ସେବା କରିପାରିବି। ବା ମହତ୍ ଉଦ୍ଦେଶ୍ୟ। ଏ ଲୋଭଟା ହେଉଛି ମହତ୍ ଲୋଭ। ଆଚ୍ଛା, ତାପରେ ଆସନ୍ତୁ କ୍ରୋଧ। ଦେଖନ୍ତୁ, ସମସ୍ତେ ଯଦି ସମାଜରେ ଅକ୍ରୋଧୀ ହେଇଯିବା, ଆମେ ଆଦୌ ରାଗ ରଖିବା ନାହିଁ, ବୁଝିଲେ ନା, ଆହୁରି ଭୟଙ୍କର ଅବସ୍ଥା ସୃଷ୍ଟି ହେବ। ଧରନ୍ତୁ ଛୋଟ ପିଲାମାନେ ଅଛନ୍ତି, ଆମ ଭିତରେ କେହି କ୍ରୋଧ ରୂପ ଦେଖେଇବେ ନାହିଁ, ପିଲା ଗୁଡ଼ାକ ଉଦ୍ଦଣ୍ଡ ହେଇଯିବେ। ତେଣୁ ଆମ ଭିତରେ ମଧ୍ୟ କିଛି ଟିକେ କ୍ରୋଧ ରଖିବେ, ଯେଉଁ କ୍ରୋଧର ପରିଣାମ ସମାଜ ପାଇଁ ହିତକର ହେବ। ଯେଉଁମାନେ ଦୁରାଚାରରେ ଅଛନ୍ତି, ଦୁଷ୍ଟରେ ଅଛନ୍ତି, ଅନୀତି ଅନ୍ୟାୟରେ ଅଛନ୍ତି, ସେମାନଙ୍କୁ କଣ୍ଟ୍ରୋଲ କରେ। କାରଣ ପଜିଟିଭ ନେଗେଟିଭ ନା, ମାନେ ନୀତି ଅନୀତି ସମାଜରେ ରହିବ ତ ଉଭୟ ବାଲାନ୍ସରେ ହେଲେ ସମାଜଟା ହେବ। ଆଚ୍ଛା ଦେଖନ୍ତୁ, ଏ ଯେ ଯୁଦ୍ଧ, ସେଥିରେ କ'ଣ ହେଉଛି ନା, କଥାଟା କୁଆଡ଼େ ନେଲି, ଅନ୍ୟ ଆଡ଼େ ନେଇଗଲି। ଏଇ ଯେଉଁ ସୀମିତ କ୍ରୋଧ ରହିଲେ ଠିକ୍, ଆମର ଅସୀମିତ କ୍ରୋଧ ଏବଂ ତା ପଛକୁ ଢେର ଅଛି। ଦମ୍ଭ ଦର୍ପ ଅଭିମାନଶ୍ଚ କ୍ରୋଧ ପାରୁଷ୍ୟମେବ ଚ ଅଜ୍ଞାନଂ ଚାଭିଜାତସ୍ୟ ପାର୍ଥ ସମ୍ପଦମ୍ ଆସୁରୀ। ଦମ୍ଭ ଦର୍ପ ଅଭିମାନଶ୍ଚ କ୍ରୋଧ ପାରୁଷ୍ୟମେବ ଚ ଅଜ୍ଞାନଂ ଚାଭିଜାତସ୍ୟ, ଅଜ୍ଞାନଂ ଚାଭିଜାତସ୍ୟ ପାର୍ଥ ସମ୍ପଦ ଆସୁରୀ। ହେ ଧନୁର୍ଧାରୀ ଅର୍ଜୁନ, ଏଇଭଳି ସମାଜଟା ଦମ୍ଭ ଦର୍ପ ଅଭିମାନ ଏସବୁ ଏ ଆଜ୍ଞା ନିଶ୍ୱାସର ବିଶ୍ୱାସ ନାହିଁ, କିନ୍ତୁ ଆମେ ଅଜ୍ଞାନବଶତଃ ଭାବେ ଆମର ମୃତ୍ୟୁ ହିଁ ନାହିଁ। ସମସ୍ତେ ସଂସାରରେ ଭାସିଯିବେ, ମୁଁ ଥିବି ଅକ୍ଷୟ। ଦେଖନ୍ତୁ ଆଜ୍ଞା, ଆମର ମାନସିକ ସ୍ଥିତିଟା ନିଜେ ନିଜେ ଧୀର ମାରି ଚିନ୍ତା କରନ୍ତୁ ନା। ଆମେ ଯେତେବେଳେ ଦେଖୁଛେ ଗୋଟାଏ ଆକ୍ସିଡେଣ୍ଟ, ହେ ସେ ମରିଗଲା, ଏମିତି ହେଲା, ଏମିତି ହେଲା, ତା ପରିବାର ଏମିତି ହେଲା, ଏ ଏମିତି ହେଇଗଲେ, ସେଇଠି ଆତ୍ମଚିନ୍ତନ କରିବାର ଅଛି। ଏଇ ଘଟଣାଟା ଯଦି ମୋର ହେଇଥାନ୍ତା, କାଲି ଯଦି ମୋର ହେବ, ତାହେଲେ ମାନସ ସେଇଠି ସେଇଟା ହେଉଛି ଆତ୍ମଚିନ୍ତନ। ସେଇଠୁ ମନଟା ସ୍ଥିର ରହିବ ନା। ଏଇ ବ୍ୟକ୍ତି ଜଣକ ଆକ୍ସିଡେଣ୍ଟ ପୂର୍ବରୁ, ଆଜି ଯେଉଁ ଆକ୍ସିଡେଣ୍ଟାଲି ଚାଲିଗଲେ, ଦୁର୍ଘଟଣାରେ ଚାଲିଗଲେ, ସେ କେତେ ନାଇଁ ସ୍ୱପ୍ନ ଦେଖିଥିଲେ, କେତେ ବି କ'ଣ କରି ଯାଇଛନ୍ତି, ଆହୁରି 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 ଆଶା ରଖିଥିଲେ, ଚାଲିଗଲେ, ରହିଗଲା। ହେରେ ସେଦିନ ମୋର ବି ସେଇ ସମୟ ମୋର ବି ଦିନେ ଆସିପାରେ। ହେ ଭଗବାନ, କରି କରାଉ ଥାଇ ମୁହିଁ, ମୋ ବିନୁ ଅନ୍ୟ କେହି ନାହିଁ, ଦୈବ ଦୌଡ଼ି ମଣିଷ ଗାଇ, ଯେଣିକି ଉଟାରି ତେଣିକି ଯାଇ। ଏ ଭାବରେ ନିଜକୁ ଆମେ ଆତ୍ମସାନ୍ତ୍ୱନା ଦେବା। ମୁଁ ଏକ ଆତ୍ମା ସଂସାରକୁ ଆସିଛି, ଏଥିରେ କିଛି ଦିନ ଲୀଳା ଖେଳା କରିବି। ତେଣୁ ଏ ପୋଷାକ ଭିତରେ ଅଛି ବା ଶରୀର ରୂପୀ ଘର ବା ଶରୀର ରୂପୀ ବସ୍ତ୍ର ପରିତ୍ୟାଗ କରି ପୁଣି ଆଉ ଗୋଟେ ଶରୀର ଧାରଣ କରିବି। ଆମର ସେତିକି ବି ଆତ୍ମଚିନ୍ତନ ନାହିଁ ଯେ ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ମୋତେ ଗୋଟେ ଶରୀର ଧରିକି କିଛି କର୍ମ କରିବାକୁ ହେବ। ଆଗରୁ ବି ମୁଁ ଏଇଭଳି ଏକ ଶରୀର ଧାରଣ କରିଥିଲି, ସେଥିରେ ମଧ୍ୟ ମୁଁ ଅନେକ କାମ କରିଛି। ତେଣୁ କରିବାଟା ସ୍ୱାଭାବିକ। ଆଉ ଏଥିରେ ମସଗୁଲ ହେବାର କାରଣ ହେଉଛି ଆମେ ଅଜ୍ଞାନ, ଆମେ ନିଜକୁ ଚିହ୍ନିନି। ଦେଖନ୍ତୁ, ଯାହାକୁ ପଚାରିବେ, ବାବୁ ଆପଣଙ୍କ ଘର କେଉଁଠି? ଆମ ଘର ଏଇ ବାସପିଠା। ଆପଣଙ୍କ ଘର ବାସପିଠା ନା? ଆପଣଙ୍କ ବୟସ ଆଜ୍ଞା କେତେ? ଏ 70 ବର୍ଷ। ହଉ, ଆପଣଙ୍କ ବୟସ 70 ବର୍ଷ। ଏଇଠି ବାସପିଠାରେ ଆପଣ ଭଡ଼ା କେତେ ଦିନ ରହିଲେ? କି କହିଲେ ଭଡ଼ା? ମୋର ଏଠି ଜନ୍ମ ବାସପିଠାରେ, ମୋର ବାପ ମା 14 ପୁରୁଷ ଏଇଠି, ପୁଣି ମୁଁ ଭଡ଼ା ରହିବି? ଆପଣ ପରା ଏବେ କହିଲେ ଆପଣଙ୍କ ବୟସ 70 ବର୍ଷ ନା? ହଁ, ତାହେଲେ 70 ବର୍ଷ ଆପଣ ବାସପିଠାରେ ଭଡ଼ା ରହିଲେ? କି କହିଲେ ଭଡ଼ା? ମୋର ଏଟା ଜନ୍ମସ୍ଥଳୀ, ମୋର ବାପ 14 ପୁରୁଷ ଏଇଠି ଜନ୍ମ ହେଇଛନ୍ତି। ମାନେ ତାହେଲେ ଦେଖନ୍ତୁ ମାନସିକତାଟା ବ୍ୟକ୍ତି ମହାଶୟଙ୍କର କ'ଣ ଅଛି। ଅର୍ଥାତ୍ ମୁଁ ଶରୀର ଥରେ ଜନ୍ମ ହେଇଛି ନା ଥରେ ନଷ୍ଟ ହେଇଛି। ନଷ୍ଟଟା ବହୁତ ଦିନରେ ହେବ, ଏବେ ନୁହେଁ। ଦେଖନ୍ତୁ ଆମ ମାନସିକତା କେମିତି। ମୁଁ ଶରୀର, ମୁଁ ପୂର୍ବରୁ ଏଇଭଳି ଆଉ ଥରେ ଜନ୍ମ ହେଇଥିଲି, ଯେ ରୂପରେ ହଉ, ସେଥିରେ ମଧ୍ୟ ଶିଶୁରୁ ବୃଦ୍ଧ ବା ଛୁଆରୁ ବୁଢ଼ା ଶରୀର ବିତେଇଛି, ସେଠି ଡ୍ରାମା କରିଛି, ସେତେବେଳେ ଆଉ କ'ଣ କ'ଣ ବି କରିଦେଇଛି। ପୁଣି ଏହାଠୁ ଯିବା ପରେ ଆହୁରି ପୁଣି କ'ଣ କରିବା, ଏ ଚିରନ୍ତନ ତ ଲାଗି ରହିଛି। ଆଚ୍ଛା ଚିନ୍ତା କରନ୍ତୁ, ଏଇ ସ୍ତରଟାକୁ ଆମର ଜୀବିକା ସ୍ତରରେ ନେବା। ଜଣେ ଶିକ୍ଷକ ବନ୍ଧୁ, ସେ ଯେମିତି ଅତି ମନୋଯୋଗ ସହକାରେ ଜଣେ ଚାକିରିଆ ବନ୍ଧୁ ଡ୍ୟୁଟି କରନ୍ତିନି। କାହିଁକି କ'ଣ ହଁ, ଏଠି 5 ବର୍ଷ ଧରନ୍ତୁ ସ୍କୁଲ କହିଲେ ଭଲ ହେବ, ଏଇଠି ତ ମୁଁ 5 ବର୍ଷ ରହିବି, ଆଉ କ'ଣ? ହଁ, ସେମିତି ଚାକିରି କାଳଟା ଯାକ ଯଦି ଥାନ୍ତି ତାହେଲେ ଗଛ ପତ୍ର ଲଗେଇ ଭରପୁର କରନ୍ତି, ମୁଁ ଉପଭୋଗ କରିଥାନ୍ତି। ଏମିତି କ'ଣ କହିବି? ଆଉ ସେଠି ସେଇଭଳି ତ ପୁଣି ତ ସେଇଠି 5 ବର୍ଷ ଥିଲି, ଯେମିତି ହେଲେ ସମୟ କଟେଇଲି, ଏଠି ବି ସମୟ କଟେଇବି, ଆଗକୁ ତ ପୁଣି ଅଛି ନା। ବା ଏଇ ଭାବନାଟା ଆମ ପାରିବାରିକ ଜୀବନ ବା ଆମର ଆଧ୍ୟାତ୍ମିକ ଜୀବନରେ ଭାବି ନିଅନ୍ତୁ, ତାପରେ ଦେଖିବା ଆପଣ ସୁଧାରିଯିବେ। ଭାବି ନିଅନ୍ତୁ ଯେ ସେଠି ଯେମିତି 5 ବର୍ଷ ରହିଲି ଚାକିରି କଲି, ଏଠି 5 ବର୍ଷ କରିବି, ଠିକ୍ ସେମିତି ଏଠି 80 ବର୍ଷ ଭଡ଼ା ରହିବି ବାସପିଠାରେ, ତାପରେ ପୁଣି ଏଠି ଯିବା ପରେ ଆଉ ଯାଇକି କୋରାପୁଟ କିମ୍ବା ଆମେରିକାରେ ଯାଇକି ପୁଣି ମୋତେ ଶରୀର ଧାରଣ କରିବାକୁ, ଧରନ୍ତୁ ପାକିସ୍ତାନରେ ଯାଇକି, ରୁଷିଆରେ ଯାଇକି, ଧରନ୍ତୁ ଏଥର ମୋ ରୁଷିଆରେ ଏହା ପରଟା ସେଠି ମୋ ରୂପାନ୍ତରିତ ହେବାକୁ। ହଁ, ମୁଁ ତାହେଲେ କ'ଣ କର୍ତ୍ତବ୍ୟ କରିବାକୁ ହେବ, ଏଠି କର୍ତ୍ତବ୍ୟ କରିବି ଯେତିକି ଦିନ ସମୟ ଥିବ। ତାପରେ ପୁଣି ରୁଷିଆକୁ ଗଲେ ସେଠି ମୁଁ ପୁଣି ଫେର ଛୁଆରୁ ବଡ଼ ହେବି, ସେଠି ଯେଉଁ ସଂସ୍କୃତି ଥିବ, ଯେଉଁ କଲଚରାଲ, ଧାର୍ମିକ, ଆଧ୍ୟାତ୍ମିକ, ଯେଉଁ ଲାଇନରେ ଯେମିତି ଯେମିତି ସେଇ ଲାଇନରେ ଯେତିକି ସଂଗ୍ରହ ସମାଜରୁ ସଂଗ୍ରହ କରିକି ତାକୁ ପୁଣି ବିକଶିତ କରି ଫେର ପୁଣି ବିଦାୟ ନେବାକୁ। ତେଣୁ ଏଥିରେ ବ୍ୟାକୁଳିତ ହେବାର କିଛି ନାହିଁ। କର୍ତ୍ତବ୍ୟ ଅର୍ଥାତ୍ ଦେଖନ୍ତୁ, ସବୁ ଚିନ୍ତନରେ ଏକ ଜଣେ କର୍ତ୍ତା ବୋଲିକି ଭାବିକି ମୋତେ କର୍ତ୍ତବ୍ୟ ଗୁଡ଼ା କରିବାକୁ ହେଲା ନା, ତେଣୁ ଏଇଟା ହେଲେ ଯୋଗ ହେଇଗଲା। ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବଂ ଚ ମୟି ପଶ୍ୟତି ତସ୍ୟାହଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ଯେ ମୋତେ ସବୁ ଜାଗାରେ ଦେଖେ, ସମସ୍ତଙ୍କ ଠାରେ ଦେଖେ, ସବୁ କ୍ଷେତ୍ରରେ ଦେଖେ, ତାକୁ ମୁଁ ଅଦୃଶ୍ୟ ନୁହେଁ ଏବଂ ସମସ୍ତଙ୍କୁ ମୋ ଭିତରେ ଦେଖେ। ଏଇଟା ଗୋଟିଏ ଆପଣଙ୍କ ମାନଙ୍କ ମନରେ ପ୍ରଶ୍ନ ଆସିବ ଯେ ସାର୍ ଏଇଟା କେମିତି ଆଧ୍ୟାତ୍ମିକ ବିଜ୍ଞାନ କହୁଛନ୍ତି, ତାହେଲେ ପ୍ରମାଣ ଦିଅନ୍ତୁ, ଏଇ ଆଧ୍ୟାତ୍ମିକ ବିଜ୍ଞାନ ସୂତ୍ରରେ ପ୍ରମାଣ ଦିଅନ୍ତୁ ନା। ପ୍ରମାଣ ଦିଆଯିବ।
ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବಂ ଚ ମୟି ପଶ୍ୟତି ତସ୍ୟାହଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ଯିଏ ମୋତେ ସବୁ ଜାଗାରେ ଦେଖେ, ସମସ୍ତଙ୍କ ଭିତରେ ଦେଖେ ଏବଂ ସମସ୍ତଙ୍କୁ ମୋ ଭିତରେ ଦେଖେ, ତାକୁ ମୁଁ ଅଦୃଶ୍ୟ ନୁହେଁ ବା ମୁଁ ତାଙ୍କୁ କେବେ ଅଣଦେଖା କରେ ନାହିଁ। ତାଙ୍କୁ ମୁଁ ବହୁତ ଭଲ ପାଏ। ବା ଏଇଟା କେମିତି ପ୍ରମାଣ ଆଧ୍ୟାତ୍ମିକ ବିଜ୍ଞାନରେ? ଆଜି ଏତିକି ଥାଉ, ଆସନ୍ତା କାଲିକୁ ଭଗବାନଙ୍କର ଅହେତୁକି କୃପା ହେଲେ ପ୍ରତି ମୁହୂର୍ତ୍ତଟା ଆଜ୍ଞା ଈଶ୍ୱରଙ୍କ ଇଚ୍ଛା ନହେଲେ ଯାହା ବି ଚାଲିଛି ପୁରା ତାଙ୍କ ଇଚ୍ଛାରେ ଚାଲିଛି। କିନ୍ତୁ ଆମେ ବୁଝିଗଲେ ଠପ ହେଇଯିବ, କିନ୍ତୁ ବୁଝିପାରିବାନି। ଏଟା ଶୁଣିବା ପରେ ବୁଝିପାରିବାନି। ଏଇଠୁ ଶୁଣୁଥିବା ଆଜ୍ଞା, ଏଇଠୁ ବନ୍ଦ ହେଲା ପରେ ତୁ ତୁ ମେ ମେ, ସେଟା ତୋର, ସେଟା ତାର, ସେଟା ମୋର। ଛାଡ଼ନ୍ତୁ, ବେଶୀ ଗାଳି ଦେଲେ ଆପଣ ଶୁଣିବେ। ଓମ୍ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକାଃ ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧରौ ତତ୍ର ଶ୍ରୀ ବିଜୟର୍ଭୂତି ଧ୍ରୁବା ନୀତିର୍ମତିର୍ମମ। ଅହଂ ସର୍ବସ୍ୟ ପ୍ରଭବ ମତ୍ତ ସର୍ବଂ ପ୍ରବର୍ତ୍ତତେ ଇତି ମତ୍ତା ଭଜନ୍ତେ ମାଂ ବୁଧା ଭବି। ରହିଗଲା। ହଉ, ଜଗତର ନାଥ ଜଗନ୍ନାଥଙ୍କ ପାଦ ପଦ୍ମ ତଳେ କୋଟି କୋଟି ପ୍ରଣାମ। ବିଶ୍ୱ ସ୍ରଷ୍ଟା ସେଇ ଜଗନ୍ନାଥଙ୍କ ପାଖରେ କୋଟି କୋଟି ପ୍ରଣାମ। ଏବଂ ଏ ବିଷୟ ଯେଉଁମାନେ ଶୁଣୁଛନ୍ତି, ଅନ୍ୟକୁ ଶୁଣେଇବାରେ ସାହାଯ୍ୟ କରୁଛନ୍ତି, ସେମାନଙ୍କ ମଧ୍ୟ, ଅର୍ଥାତ୍ ଯେଉଁମାନେ ଶୁଣିଲେ ସେଥିରୁ ଯାହା ସାରାଂଶ ପାଇଲେ ତାକୁ ଶୁଣେଇବେ, ଅଥବା ନିଜେ ଯଦି ଅନ୍ୟମାନଙ୍କୁ ସେୟାର କରିବେ ହେଲେ ବି ସେ ଭଗବାନଙ୍କର ମହିମା ପ୍ରଚାର କରୁନାହାନ୍ତି। ତେଣୁ ଜଗତର ନାଥ ଜଗନ୍ନାଥ ତ ସର୍ବବ୍ୟାପୀ, ସେ ନିଶ୍ଚୟ ଭକ୍ତ ବନ୍ଧୁମାନଙ୍କର, ବିଶ୍ୱ ମାନବ ବନ୍ଧୁମାନଙ୍କର ନିଶ୍ଚୟ ସିଏ କଲ୍ୟାଣ ସାଧନ କରେ। କାରଣ ଭଗବାନ ତ ସବୁ ଜାଗାରେ ଦେଖୁଛନ୍ତି। ଆପଣ କେମିତି ସମୟଟା ସଦ୍ବିନିଯୋଗ କରୁଛନ୍ତି, ଏ ଯାହା କିଛି ଅଧମ ମୁଖରୁ ବାହାରି ଯେଉଁ ଜ୍ଞାନ ଗ୍ରହଣ କଲେ ତାକୁ କିଭଳି ପ୍ରୟୋଗ କରୁଛନ୍ତି, ପରମାତ୍ମାମୟ ଦେଖୁଛନ୍ତି। ତେଣୁ ଆପଣଙ୍କ ଜୀବନ ଉଜ୍ଜଳମୟ, ଆପଣଙ୍କ ଆତ୍ମାର ଉର୍ଜା ଶକ୍ତି ଅଧିକରୁ ଅଧିକ ବଢ଼ିବ। ପରମାତ୍ମିକ ଯୁଗ ହେଇଗଲେ ଜ୍ଞାନରେ, ଜ୍ଞାନ ବୋଇଲେ କ'ଣ? ଜ୍ଞାନଟା ସବୁଆଡ଼ୁ ଜ୍ଞାନେନ୍ଦ୍ରିୟ ଦ୍ୱାରା, ଅର୍ଥାତ୍ କିଛି ଶୁଣିବା, ଦେଖିବା, ତାକୁ ଚିନ୍ତନ କରିବା, ଅନ୍ୟକୁ କହିବା, ଏଇ ତ ପରମାତ୍ମିକ ଯୋଗ ହେଇଯିବ ନା। ଦେଖନ୍ତୁ, ଏଇ କାମ ଗୁଡ଼ାକ ଆପଣ କରନ୍ତୁ, ଆପଣ ପରମାତ୍ମିକ ଯୋଗ ହେଇଯିବେ ନା। ଖାଲି କୀର୍ତ୍ତନ କଲେ ଯେ ହେଇଯିବ ସେଟା କହିବି ପରବର୍ତ୍ତୀ ମୁହୂର୍ତ୍ତରେ ଭକ୍ତିର ଶିକ୍ଷା। ହଉ, ଓಂ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକାଃ ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧରौ ତତ୍ର ଶ୍ରୀ ବିଜୟର୍ଭୂତି ଧ୍ରୁବା ନୀତି ମତିର୍ମମ। ଜଗତର ସ୍ରଷ୍ଟା ଜଗନ୍ନାଥଙ୍କର ପାଦ ତଳେ କୋଟି କୋଟି ପ୍ରଣାମ। ସମଗ୍ର ବିଶ୍ୱବାସୀକୁ ଆତ୍ମିକ ଦୃଷ୍ଟିରେ, ଏଠି ଆଉ ଶତ୍ରୁ ମିତ୍ର ନାହିଁ, ସମଗ୍ର ବିଶ୍ୱବାସୀଙ୍କୁ ଆତ୍ମିକ ଦୃଷ୍ଟିରେ ଆତ୍ମୀୟ ବନ୍ଧୁ ନା, ମୁଁ ବି ଆତ୍ମମୟ, ଆପଣ ବି ଆତ୍ମମୟ। ଯିଏ ମୋତେ ହାଣିବାକୁ ଆସିବ ସିଏ ବି ଆତ୍ମମୟ। କେଉଁ ଶବଟା ହାଣିବାକୁ ଆସିବନି, ପିଟିବାକୁ ଆସିବନି, ଗାଳି ଦେବାକୁ ଆସିବନି, ସିଏ ବି ଆତ୍ମମୟ। ତେଣୁ ହେ ବିଶ୍ୱବାସୀ, ଭଗବାନ ପରମାତ୍ମାଙ୍କର ଅଂଶ ବିଶେଷ ଆତ୍ମୀୟ ଦୃଷ୍ଟିରେ ସମସ୍ତଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛି।